ନ୍ୟାସନାଲ୍ ଚୈମ୍ପିୟନସିପ୍ 2025 ରେ ଓଡ଼ିଶା ଯୁବମାନକର୍ ଧମାକା ପ୍ରଦର୍ଶନ। ହୋଟେଲ ମହାସ୍ୱାରା କିଙ୍ଗସ୍ ଟାୱାର ପୁରୀଠାନେ ଆୟୋଜିତ ନ୍ୟାସନାଲ୍ ଚୈମ୍ପିୟନସିପ୍ 2025 ରେ ୟୁଏସ୍କେ ଓଡ଼ିଶା ଆର୍ ମିକ୍ସ ବକ୍ସିଂ ଫେଡେରେସନ୍ ଅଫ୍ India ଦ୍ୱାରା ଆୟୋଜିତ କରାଟେ ଆର୍ ମିକ୍ସ ବକ୍ସିଂ ପ୍ରତିଯୋଗିତାରେ ଓଡ଼ିଶାର ଯୁବ ଖେଳାଳିମାନେ ଧମାକା ପ୍ରଦର୍ଶନ କରି ସମକର ମନ ଘିନି ନେଇଛନ୍। କରାଟେ ବିଭାଗରେ ସତ୍ୟମ ଭୋଇ, ଦେବାଶିଷ ଓରାମ, ରାହୁଲ ଖଡ଼ିଆ, ଦେବାଶିଷ ଖଡ଼ିଆ, ଶ୍ରେୟାସ ବେହେରା, ଶ୍ରୀକାନ୍ତ ବେହେରା, ସୋହନ ଖଡ଼ିଆ, ଋତିକ ମହତୋ, ବିଦ୍ୟା ଓରାମ, ରେଶମା ଖଡ଼ିଆ, ମନୀଷ ମଲ୍ଲିକ ଆର୍ ସ୍ୱରୂପ ରଞ୍ଜନ ବେହେରା ଅସାଧାରଣ ପ୍ରଦର୍ଶନ କରି ବହୁତଟେ ସ୍ୱର୍ଣ୍ଣ, ରୌପ୍ୟ ଆର୍ କାଂସ୍ୟ ପଦକ ଅଧିକାର କରିଛନ୍। ମିକ୍ସ ବକ୍ସିଂ ବିଭାଗରେ ରାହୁଲ ଖଡ଼ିଆ, ଦେବାଶିଷ ଖଡ଼ିଆ, ଦେବାଶିଷ ଓରାମ, ଶ୍ରେୟାସ ବେହେରା ଆର୍ ସତ୍ୟମ ଭୋଇ ନିଜର ସାହସ ଆର୍ ଦକ୍ଷତାରେ ଅଲଗା ରାଜ୍ୟର ଖେଳାଳିମାନଙ୍କୁ ହରେଇକରି ପଦକ ଜିତିଛନ୍। ଇ ସବୁ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ ଓଡ଼ିଶାର ଗର୍ବିତ ଶିକ୍ଷକ ବିବେକାନନ୍ଦ ବେହେରା। ତାଙ୍କର ନେତୃତ୍ୱ ଆର୍ ମାର୍ଗଦର୍ଶନରେ ଇ ଦଳ ଦେଶର ମାନଚିତ୍ରରେ ଓଡ଼ିଶାର ନାଁ ଉଜ୍ଜଳ କରିଛେ। ଇ ଅସାଧାରଣ ସଫଳତା ଓଡ଼ିଶାର ଯୁବ ଖେଳାଳିମାନଙ୍କ ଲାଗି ଗୋଟିଏ ନୂଆ ପ୍ରେରଣା ଆର୍ ଗୌରବ ଅବସର ହେଇଛେ। ଆୟୋଜକ ୟୁଏସ୍କେ ଓଡ଼ିଶା ଆର୍ ମିକ୍ସ ବକ୍ସିଂ ଫେଡେରେସନ୍ ଅଫ୍ India ତାହାକୁ ଅଭିନନ୍ଦନ ଜଣେଇଛନ୍ ଆର୍ ଭବିଷ୍ୟତରେ ଅଧିକା ସଫଳତା ଲାଗି ଶୁଭେଚ୍ଛା ଜଣେଇଛନ୍। ଏହି ସଫଳତା ଓଡ଼ିଶାର ଗର୍ବ ଆର୍ ପ୍ରେରଣାର ପ୍ରତୀକ ଏ ବୋଲିକରି ଚର୍ଚ୍ଚା ହେଉଛେ। ବ୍ୟୁରୋ ରିପୋର୍ଟ, ଦହନା ଟିଭି।
ଦହନା।